ଧାମନଗର ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରୀୟ ନେତାଙ୍କୁ ଆଣି ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଧାମନଗରରେ 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତେବେ ବିଜେଡିରେ ଥିବା ଅସନ୍ତୋଷର ଫାଇଦା ବିରୋଧୀ ହିସାବରେ ବିଜେପିକୁ ମିଳିବ ବୋଲି କହିଛନ୍ତି ଜୟ। ଧାମନଗରରେ ଦଳର ଭଲ ସଂଗଠନ ରହିଛି, ବ୍ରଜରାଜନଗର ଭଳି ସ୍ଥିତି ହେବ ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ପ୍ରଚାର ପାଇଁ ବିଜେପି ପ୍ରସ୍ତୁତି ଶେଷ କରିଥିବା ବେଳେ କଂଗ୍ରେସ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧାମନଗର ଆଣିବ।
ଦେଖନ୍ତୁ, ବିଜେଡ଼ିରେ ଅଯୋଗ୍ୟତାଟା ହେଲା ସବୁଥିରୁ ବଡ଼ ଯୋଗ୍ୟତା। ଯିଏ ଯେତେ ଅଯୋଗ୍ୟ ସେ ସେତେ ଯୋଗ୍ୟ ପଦକୁ ଯିବ। ତ ଆମର ସେଥିରେ କିଛି ନାହିଁ। ଅନ୍ୟର ଦୁର୍ବଳତା ଆମ ପାଇଁ ସବଳତା ନୁହେଁ, ଆମର ସବଳତା ଅନ୍ୟ ପାଇଁ ଦୁର୍ବଳତା ହେଇପାରେ। ଆମେ ଆମର ନୀତି ଉପରେ କାମ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଧାମନଗରବାସୀଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ। ମହିଳା କାର୍ଡ଼ ଗୋଟେ, ସମାଜରେ ମହିଳା ପୁରୁଷ ପରସ୍ପର ପରସ୍ପରର ପରିପୂରକ। ଏଥିରେ ମହିଳା କାର୍ଡ଼ ପୁରୁଷ କାର୍ଡ଼ ଗୋଟେ କ'ଣ ରହିଲା? ଯେଉଁ ସମାଜରେ ମହିଳାକୁ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ ସବୁ ସମ୍ମାନ ଦିଆଯାଇଛି, ସେ ସମାଜରେ ଯେଉଁ ଜାଗାରେ ପରିପୂରକ ପୁରୁଷ ଏବଂ ମହିଳା, ସେ ଜାଗାରେ ମହିଳା ପୁରୁଷ ଭିତରେ ପାର୍ଥକ୍ୟ କରିବା, ଜାତି ଜାତି ଭିତରେ ପାର୍ଥକ୍ୟ, ଧର୍ମ ଧର୍ମ ଭିତରେ ପାର୍ଥକ୍ୟ, ଫିର ପୁରୁଷ ମହିଳା ଭିତରେ ଏତେ ପାର୍ଥକ୍ୟ କ'ଣ ପାଇଁ କରାହେଉଛି? ଦେଖନ୍ତୁ, ମୁଁ ତ ଗୋଟେ କଥା କହିଲି, କାହାର ଦୁର୍ବଳତା ଆମର ସବଳତା ନୁହେଁ, ଆମର ସବଳତା ଅନ୍ୟମାନଙ୍କର ଦୁର୍ବଳତା ହେଇପାରେ। ତାଙ୍କର ଦୁର୍ବଳତାର ସୁଯୋଗ ତ ତାଙ୍କର ବିରୋଧୀ ପାର୍ଟି ମାନେ ନେବେ ନିଶ୍ଚିତ ଭାବରେ। ସେଥିରେ ଆଉ କ'ଣ ସନ୍ଦେହର ଅବକାଶ କେଉଁଠି ରହିଲା? ତା ସବୁ ଜିନିଷକୁ ପାଥେୟ କରିକରି ଆମେ ନିର୍ବାଚନ ଲଢ଼ିବୁ। ଏଇଟା ବି ପାଥେୟ ହେଇପାରେ, କିନ୍ତୁ ଆପଣଙ୍କୁ ମୁଁ ଆପଣ ଅନେକ ଥର ଦେଖିଛନ୍ତି ବିଜେଡ଼ି ପଲିଟିକ୍ସକୁ, ସେମାନେ କ'ଣ କରନ୍ତି ଶେଷ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି। ସେଥିପାଇଁ ଆମେ ତା ଉପରେ ବି ସତର୍କ ରହିଛୁ। କହିବାର କଥା ଆମେ ବିଜୟୀ ହେବୁ ବୋଲି କହିବେ, ସେମାନେ ବିଜୟୀ ହେବୁ ବୋଲି କହିବେ। କଂଗ୍ରେସ ଯେଉଁଠି ଗଣତିରେ ନାହିଁ, ସେ ବି କହୁଛି ମୁଁ ବିଜୟୀ ହେବି। କାହାକୁ ମନା କରିବେ ଆପଣ? ନିର୍ବାଚନ ସରିଲା ପରେ ଜଣାପଡ଼ିବ କିଏ କେତେ ପାଣିରେ ଅଛି।
ତେବେ ବିଗତ ଉପନିର୍ବାଚନ ଗୁଡ଼ିକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ପ୍ରଚାର ପାଇଁ ନଯାଇ ଭର୍ଚୁଆଲରେ ପ୍ରଚାର କରିଥିଲେ। 2020 ନଭେମ୍ବରରେ ହୋଇଥିବା ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ସହ ତିର୍ତ୍ତୋଲ ଉପନିର୍ବାଚନରେ ନବୀନ କରିଥିଲେ ଭର୍ଚୁଆଲ ପ୍ରଚାର। ସେହିଭଳି 2021 ଅକ୍ଟୋବରରେ ହୋଇଥିବା ପିପିଲି ଉପନିର୍ବାଚନରେ ନବୀନ ଭର୍ଚୁଆଲ ପ୍ରଚାର କରିଥିଲେ। ଗତ ଜୁନରେ ହୋଇଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ନାଁ ପ୍ରଥମେ ଥିଲା। କିନ୍ତୁ ନବୀନ ବ୍ରଜରାଜନଗର ପ୍ରଚାର ପାଇଁ ଯାଇନଥିଲେ ମଧ୍ୟ ଦଳ 65,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ଲାଗି ଭୋଟ ଗ୍ରହଣ ହେବ। ତେବେ ପୂର୍ବରୁ ହୋଇଥିବା ଉପନିର୍ବାଚନ ଗୁଡ଼ିକରେ ବିଜେପୁରକୁ ଛାଡ଼ିଦେଲେ ନବୀନ କେଉଁଠିକୁ ପ୍ରଚାର ପାଇଁ ଯାଇନାହାନ୍ତି। ବାଲେଶ୍ୱର ସଦର ଆସନରେ ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ଜିତିଥିଲା। ଉପନିର୍ବାଚନ ଇତିହାସରେ ବିଜେଡି ପରାଜୟ ଦେଖିନି। ତେଣୁ ଏବେ ଧାମନଗର ଉପନିର୍ବାଚନ ମଇଦାନକୁ ନବୀନ ନିଜେ ଓହ୍ଲାଇବେ ନା ଦୁଇ ପ୍ରଣବ ସବୁ ସମ୍ଭାଳି ନେବେ, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ରାଜୁ ଦାସଙ୍କୁ ଟିକେଟ୍ ନ ଦେଇ ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିବାରୁ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି। ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ ଦଳର ସମ୍ମାନ ରକ୍ଷା ସହ ଉପନିର୍ବାଚନ ରେକର୍ଡକୁ ଅକ୍ଷୁଣ୍ଣ ରଖିବାକୁ ନବୀନ ପ୍ରଚାର ପାଇଁ ଯିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନାମାଙ୍କନ ପରେ ଦଳ ଜାରି କରିବାକୁ ଥିବା ଷ୍ଟାର ପ୍ରଚାରକ ତାଲିକା ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।